ସୁନ୍ଦର ପାଣିଟା ଯାଉଛି। ମୁଁ ବର୍ତ୍ତମାନ ଅଛି ଆଫଖୋଲ ୱାଟରଫଲ୍, ଦେଖିପାରୁଥିବେ ମୋ ପଛରେ। ଭାଇ, ରାସ୍ତା ଦେଖୁଛନ୍ତି ତ? କ'ଣ ଆଉ କହିବି, ଆପଣ ତ ଦେଖିପାରୁଥିବେ। ସାନ ଆଫଖୋଲ ଉପରେ ଅଛୁ, ସେଇଠୁ ପାଣିଟା ପଡ଼ୁଛି। Hello guys, welcome back to my channel. ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା। ମୁଁ ୟୁଟ୍ୟୁବରୁ ମାନେ ୟୁଟ୍ୟୁବ୍ ସହିତ ଆଉ ମାନେ ବହୁତ ଲିଙ୍କ୍ ନଥିଲା, ବହୁତ ଦିନ ହେଇଗଲା। ତ ଆଜି ମୁଁ ଗୋଟେ ଜାଗା ବୁଲିବାକୁ ଆସିଛି, ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ଜାଗା ହେଇଛି, ତ ଚାଲନ୍ତୁ ଯିବା, ବୁଲି ଆସିବା। ଆପଣ ତ ଜାଣିପାରୁଥିବେ, ଥମ୍ବନେଲ୍ରୁ ଜାଣିପାରୁଥିବେ କେଉଁ ଜାଗାକୁ ମୁଁ ଆସିଛି। ଚାଲନ୍ତୁ ବୁଲିବା, ବହୁତ ସୁନ୍ଦର ଜାଗା। ତାପରେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ଟିକେ କରନ୍ତୁ। ତ ଆମେମାନେ ବାହାରି ପଡ଼ିଛୁ ଏବେ ଆଫଖୋଲ ୱାଟରଫଲ୍। ଆଗରେ ଅଛନ୍ତି ହଣ୍ଟରେ ଅଙ୍କିତ ଆଉ ଅମିୟ ସାର୍, ଆଉ ମୁଁ ଆଉ ଦେବାଶିଷ ପଛରେ ଚାଲିଛୁ ଆକ୍ଟିଭାରେ। ଆଉ ଏଇଟା ହେଉଛି ଭୁଟକା ଗୋଟେ ପଞ୍ଚାୟତଟା ଏଇଟା ଗୋଟେ। ତ ଆମର ଏଇଠି ସାଙ୍ଗଟା ଅଙ୍କିତ, ସେଇଠି ଟିଚର୍ ଅଛି। ଚାଲିଛୁ, ବୁଲାବୁଲି କରି ଆସିବା। ଚାଲନ୍ତୁ ଆଫଖୋଲ ଆଉ ଦେଖିବା। ଆମେ ସକାଳୁ ବାହାରିବା କଥା, ସକାଳୁ କିନ୍ତୁ ବାହାରି ହେଲାନି, ଜୋରଦାର ବର୍ଷା ହେଲା। ତେବେ ଆମେ ବାହାରୁଛୁ। ଏଇଟା ଲକ୍ଷ୍ମୀ ବସ୍। ପୁଣି ପାଗ ଚେଞ୍ଜ କରିଦେଲା ହିଁ, ଆଉ ମାନେ ଦିନ ଟିକେ ଖରା ହେଉଥିଲା, ଏବେ କିଛି ବାଟ ଆସିଲା ପରେ ପୁଣି ପାଗ ଚେଞ୍ଜ କରିଦେଲା ହିଁ, ଲାଗିଲା ହିଁ ବର୍ଷା ହେବ। ବର୍ଷା ଦିନ କଥା କିଛି କହିହେବନି, କେତେବେଳେ ପାଗ କେତେବେଳେ ଚେଞ୍ଜ କରିବ କ'ଣ ନାହିଁ। ଦେଖିବା କ'ଣ ହେଉଛି ପହଞ୍ଚ। ଓ ଲମ୍ବୁ, କେମିତି ଲାଗୁଛି? ଆମର ପୁରା ଖାଇବା ବି ନେଇ ଆସିଛୁ, ପୁରା ପାର୍ସଲ ନେଇ ଆସିଛୁ। ସେଠି ଆମର ଗୋଟେ ଭୋଜି ହେଇଯିବ, ଛୋଟିଆ ଭୋଜିଟିଏ,
ଛୋଟିଆ ନାହିଁ, ବଡ଼ ଭୋଜି।
ପୁରା ବଡ଼ ଭୋଜି।
ଛୋଟିଆ ଭୋଜି ନାହିଁ, ବଡ଼ ଭୋଜି ଆମର।
ସ୍ପନ୍ସରସିପ୍ ହେଉଛି ଅଙ୍କିତ।
ଗୀତଟା ବଜେଇବା କେତେ, ଗୀତଟା ବଜେଇଲେ ଟିକେ ହେଲା ଆଉ।
ହେ ଗୀତଟା
ଗୀତଟା ଏ ଆମର ସାର୍ ଆସୁଛନ୍ତି।
ଏ ସାର୍ ଆମର ନୂଆ ବାଇକ୍ ନେଇଛନ୍ତି, ଆସିଛନ୍ତି। ଆଉ ଏପଟେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଉପରଟା ହେଉଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ତ ଆଲାଉ ନାହିଁ ଆମକୁ। ଏଇଟା ହେଲା ଖଜୁରିଆ, ଏ ହେଉଛି ଗାଁଟା ହେଉଛି ଖଜୁରିଆ। ମାନେ ଆଫଖୋଲ ଯିବାକୁ ହେଲେ ଆପଣମାନଙ୍କୁ ମାନେ ଖଜୁରିଆ ଗାଁକୁ ପହଞ୍ଚିବାକୁ ପଡ଼ିବ। ଯେଉଁଟା ଦେଖୁଛନ୍ତି ବୀର ସୁରେନ୍ଦ୍ର ସାହେବଙ୍କର, ଏଇଟା ହେଉଛି ଆମ ସହିତ ଯେଉଁ ସାର୍ ଆସିଛନ୍ତି, ସାର୍ ବନେଇଛନ୍ତି ସେପଟେ ୱାଟର କ୍ରସିଂ।
ରାସ୍ତା ଏମିତିଆ ତ ରହିବ ଆଉ।
ହଁ, ଏବେ ଆମକୁ ଏମିତି ରାସ୍ତାରେ ହିଁ ଯିବାକୁ ପଡ଼ିବ।
ହଁ।
ପୁରା ଯେଉଁ ସକାଳେ ଯେଉଁ ବର୍ଷାଟା ହେଇଛି, ସେ ପାଣି ପୁରା ଆସୁଛି ସେପଟୁ ପାହାଡ଼ରୁ ଉପରୁ। ଆଉ ତ ଏଇଠୁ ଆଉ ଟୋଟାଲ୍ ଛାଡ଼ିବେନି, ଏଇଠୁ ଆପଣ ଚାଲିକି ଯିବାକୁ ପଡ଼ିବ। ଏଇଠୁ ସାନ ଆଫଖୋଲ ହେଉଛି ଆଉ 800 ମିଟର, ସେଠୁ ଆଉ 3 କିଲୋମିଟର ହେଲା, 2-3 କିଲୋମିଟର ବଡ଼ ଆଫଖୋଲ। ତ ଆମେ ଏଇଠି ପହଞ୍ଚି। ପାର୍କିଂ ଚାର୍ଜେସ୍ କେତେ ରହୁଛି? ପାର୍କିଂ ଚାର୍ଜେସ୍ ଏଠି ପାର୍କିଂ ଚାର୍ଜ ମାନେ 30 ପର୍ ବାଇକ୍, 30 ଟଙ୍କା। ଆଫଖୋଲ ବିରିୟାନୀ ଆଣ୍ଡ ଜିରା ରାଇସ୍, ଏ ଖାଇବା ଫାଇବା ସବୁ ମିଳୁଛି। ମାନେ ଗୋଟେ ହିଁ ଷ୍ଟଲ୍ ଅଛି। ତାପରେ ଯେଉଁ ମୁଢ଼ି ମସଲା, ମାନେ 1, 2, 3, 4, 5, 6, 7 ଏତିକି। ଆଉ ଆମେ 3 ଜଣ ହେଲୁ ମୟୂରଭଞ୍ଜର, ଆଉ ସେପଟେ ଯେଉଁ 4 ଜଣ ଅଛନ୍ତି ଲୋକାଲ ଲୋକ, ଆମର ଅଙ୍କିତ ଦାଦାର ସାଙ୍ଗ ସମସ୍ତେ। ଆମେମାନେ ବର୍ତ୍ତମାନ ପହଞ୍ଚିଗଲୁ ସାନ ଆଫଖୋଲ ପାଖରେ। ତ ଆଉ କିଛି ଦୂରରେ ଅଛି, ମାନେ ପଛପଟେ ଦେଖାଯାଉଥିବ। ପହଞ୍ଚିଗଲୁ ସାନ ଆଫଖୋଲ। ପାଣି ଭାଇ ପୁରା ମସ୍ତ ପଡ଼ୁଛି, ମାନେ ମୌସୁମଟା ପୁରା ଏନ୍ଜୟ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଭିଉଟା କେମିତି ହେଇଛି। ଲୋକ ବି ଟିକେ ଭିଡ଼ ହେଇଛନ୍ତି, ଦେଖିପାରୁଥିବେ ଭାଇ, ପାଣି ପୁରା ମସ୍ତ ପଡ଼ୁଛି। ମାନେ ଆଉ ଟିକେ ପାଣି ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଲୋକ ବହୁତ ଅଛନ୍ତି, ଗାଧଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ମୁଁ ବର୍ତ୍ତମାନ ଅଛି ଆଫଖୋଲ ୱାଟରଫଲ୍, ଦେଖିପାରୁଥିବେ ମୋ ପଛରେ ଅଛି ୱାଟରଫଲ୍, ବହୁତ ସୁନ୍ଦର ହେଇଛି। ଆଉ ପାଣି ଛିଟକାଟା ଯେଉଁ ମାରୁଛି, ତ ଏଇଠୁ ଉପରକୁ ରହିଲା ଆଉ 2 କିଲୋମିଟର ବଡ଼ ଆଫଖୋଲ। ତ ଯିବା ବଡ଼ ଆଫଖୋଲକୁ ବି ବୁଲାବୁଲି କରିବା। ଲୋକ ପୁରା ଗାଧଉଛନ୍ତି। ମତେ ଲାଗିନଥିଲା ପାଣିଟା ମାନେ ଫ୍ରେଶ୍ ଥିଲା ଭଳିଆ, କିନ୍ତୁ ପୁରା ଫ୍ରେଶ୍ ଅଛି, କାହିଁକିନା ସକାଳୁ ଆଜି ବର୍ଷା ହେଇଥିଲା। ତ ଆମେମାନେ ଏବେ ଏଇଠୁ ମାନେ ବୁଲାବୁଲି ଏତେ କରିନୁ, ହାଲକା ଦେଖିକି ଆମେ ଯାଉଛୁ ଉପରକୁ। ଉପରୁ ଆଗ ବଡ଼ ଆଫଖୋଲ ବୁଲାବୁଲି କରିଦେଇକି ତଳେ ଆସିବା। ତ ଖିଆପିଆ ବି ଆମର କରିବାର ଅଛି, ଉପରେ ଯାଇକି ଖାଇଦେବା, ତାପରେ ବଡ଼ ଆଫଖୋଲ ଯିବୁ। ଦେଖିପାରୁଥିବେ ସେ ସବୁ ଚଢ଼ିଗଲେନି, ମାନେ ଉପରକୁ ଚଢ଼ିବାକୁ ରାସ୍ତା ଏମିତି ଟିକେ କଷ୍ଟ ଅଛି। ତାପରେ ବର୍ଷା ଦିନ ଯେହେତୁ ନା, ମାନେ ପଥର ଗୁଡ଼ା ସ୍ଲିପ୍ ଶିଉଳି ହେଇଥାଇପାରେ, ସ୍ଲିପ୍ ମାରିପାରେ। ଟିକେ ଦେଖି ଚାହିଁକି ଚଢ଼ିବାକୁ ପଡ଼ିବ। ହଉ, ଏପଟୁ ଟିକେ ଚଢ଼ିବାଟା ଭଲ ଅଛି।
Hello guys.
Hello guys, Ankit ଦାଦା ଷ୍ଟ୍ରଗଲ୍ କରୁଛନ୍ତି ପୁରା। ଓ ଅଙ୍କିତ ଦାଦା, କାଣା ବୋଲବ?
କ୍ୟା ବୋଲମା, ଏଇଟା ବହୁତ ମୁଇଁ ଗଲା ବର୍ଷ ଆସିଥିଲି ଥରେ, ଗଲା ବର୍ଷ ଆସିଥିଲି ମୁଇଁ, ଆଉ ଥରେ ଏଇଟା ସେକେଣ୍ଡ ଟାଇମ୍।
ହାଁ, ମାନେ ବଡ଼ ଆଫଖୋଲକୁ ଯିବାକୁ ହେଲେ ଏମିତି ମାନେ ଯେଉଁ ନାଳ ଗୁଡ଼ା ଅଛି ସେଥିରେ ମାନେ କ୍ରସ୍ କରି କରି ଯିବାକୁ ପଡ଼ିବ। ତ ବେଶୀ ପାଣି ହେଲେ ଅସୁବିଧା କ'ଣ କହିଲେ ବଡ଼ ଆଫଖୋଲକୁ ଯିବା ପାଇଁ, ମାନେ ଏଇ ଯେଉଁ ପାଣି ଆମେ ଯାଉଛୁ ମାନେ ଏତିକି ଏତିକି ପାଣି ହେଇଯିବ, ତେଣୁ ଠିକ୍ସେ ଯାଇ ହେବନି। ଆମେ ଯାଉଛୁ ଭାଇ, ମାନେ ସାନ ୱାଟରଫଲ୍ଟା ଯେଉଁ ଦେଖିଲି ଭାଇ ମନ ମାନିଗଲା। ତ ବଡ଼ ଆଫଖୋଲ ଯାଉଛୁ ଯାଉ ଭାଇ ଆହୁରି ମସ୍ତ ଅଛି। ଚାଲ,
पेन पेन पे चल लेते हैं तो।
ମାନେ ଏମିତି ନାଳ କ୍ରସ୍ କରି କରି ଯିବୁ। ଭାଇ ରାସ୍ତା ଦେଖୁଛନ୍ତି ତ, କ'ଣ ଆଉ କହିବି, ଆପଣ ତ ଦେଖିପାରୁଥିବେ, ମାନେ ବହୁତ ଷ୍ଟ୍ରଗଲ୍ କରି ଯିବାକୁ ପଡ଼ିବ। ଆଉ ଝିଅମାନଙ୍କୁ ମାନିବାକୁ ପଡ଼ିବ, ବହୁତ କଷ୍ଟ କରି ସେମାନେ ଆସୁଛନ୍ତି।
ଏଇଗା ସବୁ ଠାକ ଠାକ ହେଇକି ପାଣି ମାରିଛି।
ଏ ଯେଉଁ ପାଣି ବାଜି ବାଜି ଗୋଟା ସବୁ କାଟି ଦେଇଛି ପଥରକୁ। ଷ୍ଟ୍ରଗଲ୍ ଦେଖୁଛନ୍ତି ତ, ମାନେ କେଉଁ ହିସାବରେ ଆମେ ଯାଉଛୁ, ମାନେ ଟିକେ ଗୋଡ଼ ଖସିଲା ମାନେ ପୁରା ତଳକୁ। ମାନେ ଏଗୁଡ଼ା ଯେଉଁ ପଥର ଦେଖୁଛନ୍ତି ଏଗୁଡ଼ା କାଟି, ମାନେ ଯେଉଁ ପାଣି ପୁରା ପ୍ରେସରରେ ଆସିକି କାଟି ଦେଇଛି। ଆଉ ଆମର ଅଙ୍କିତ ଦାଦା ସେଠି ଆଖଡ଼ା କରୁଛନ୍ତି। ଆଉ ଲମ୍ବୁପୁତ୍ରାକୁ ତ ଦେଖୁଥିବ, ସେ ପୁରା ଦେଶୀ ଷ୍ଟାଇଲ୍ ଗେଟଅପ୍ ନେଇଯାଇଛନ୍ତି। ଦେଖିପାରୁଥିବେ ୱାଟରଫଲ୍ ଆମେ ପହଞ୍ଚିଗଲୁ, ଆଉ କିଛି ଦୂରରେ ହିଁ ଅଛି, ପଛପଟେ ଦେଖାଯାଉଥିବ ଦେଖନ୍ତୁ। ଆଉ ରାସ୍ତା ଦେଖନ୍ତୁ ଭାଇ, ମାନେ ପୁରା ପଥର ଏଇଗୁଡ଼ା ଚଢ଼ିକିରି ଲୋକ ସେପଟେ ଉଲି ଉଲି ଯାଉଛନ୍ତି, ଏଥିରେ ଚଢ଼ି ଚଢ଼ି ଯାଉଛନ୍ତି। ଆଉ ଯେଉଁ ବର୍ଷା ହେଉଛି ଏପଟେ ବର୍ଷା ପୁଣି ପଡ଼ୁଛି, ସ୍ଲିପ୍ କରୁଛି ପୁରା। ଆଉ ୱାଟରଫଲ୍ ତ ପୁରା ପହଞ୍ଚିଗଲେ ଭାଇ, କେତେ ଉଚ୍ଚାରୁ ପଡ଼ୁଛି ଦେଖନ୍ତୁ, ମାନେ ମିନିମମ୍ 60-70 ଫୁଟ ହେଇଯିବ। ଚାଲନ୍ତୁ ମୁଁ ଉପରକୁ ଉଠେ ଆଗ, ସମସ୍ତେ ଉଠିଗଲେ ହିଁ।
ତଳକୁ ଉତରବ, ଚାଲ ହେନ ଭିଡ଼ିଓ ବନାମା।
ମୁଁ ବର୍ତ୍ତମାନ ଅଛି ବଡ଼ ଆଫଖୋଲରେ, ଦେଖିପାରୁଥିବେ କେତେ ହାଇଟ୍ରୁ ପାଣିଟା ପଡ଼ୁଛି। ଆଉ ପୁରା ପିଲା ସବୁ ଗାଧଉଛନ୍ତି ପୁରା ତଳେ, ପୁରା ମଜା ଲାଗୁଛି। ତଳକୁ ଓହ୍ଲେଇନୁ, ତଳକୁ ଓହ୍ଲେଇବା, ଆଗ ଖାଇ ଦଉଛୁ, ସେଠି ଖାଇବା। ପିଲା ପୁରା ମଜା କରୁଛନ୍ତି, ବହୁତ ଭିଡ଼ ଅଛି, ରିସ୍କ ବି ଟିକେ ଅଛି, ମାନେ ବର୍ଷା ଯେଉଁ ହେଇଛି ସ୍ଲିପ୍ ବି ମାରୁଛି, ତ ଦେଖି ଚାହିଁକି ଟିକେ ତଳକୁ ଓହ୍ଲେଇବାକୁ ପଡ଼ିବ। ଆମର ଖାଇବା ସବୁ ଆସିଥିଲା, ତ ଏଇଠି ଏବେ ଖାଇଦେବୁ, ତାପରେ ଗାଧେଇବା।
ର ଖାଇବାଟା ବାହାରିନି ର, ମେନ୍ ଜିନିଷ ଗୁଡ଼ା ବାହାରିବ ସବୁ।
ହଁ, ଭାତ ବାହାରିଲା, ତରକାରୀ ଜିନିଷ ଗୁଡ଼ା ସବୁ ଅଛି।
ଆଉ
ସାର୍ ଆସିଲେ ସବୁଗୁଡ଼ା ଖିଆ ହବ ଏବେ।
ପ୍ଲାଷ୍ଟିକ ଆଣିଛୁ, କିନ୍ତୁ ପ୍ଲାଷ୍ଟିକ ନେଇକି ଯିବା।
ହଁ, ପ୍ଲାଷ୍ଟିକ୍ ଆମେ ନେଇକି ଯିବୁ, ପ୍ଲାଷ୍ଟିକ୍ ଏଠି ଆମେ ପକେଇବୁନି।
ବସ।
ଯେଉଁ ପିଲା ଗୁଡ଼ା ଆସୁଛନ୍ତି ମାନେ ଖାଇବା ତ ଏଠି କିଛି ମାନେ କିଛି ନାହିଁ ଖାଇବାକୁ, ମାନେ ପୁରା ଭୋକରେ ଯାଉଛନ୍ତି ପୁରା, ମାନେ କଷ୍ଟେ ମଷ୍ଟେ ଜସ୍ରେ ତ ପଳେଇ ଆସିଛନ୍ତି, କିନ୍ତୁ ଖାଇବାକୁ ଏଠି ପାଉନାହାନ୍ତି।
ଆମେ ଯଦି 100 ଟଙ୍କାରେ ବିକିଦେଲେ ବି
ଆମର ପୁରା ଖାଇବା ହେଇଯାଇଛି, ଭାତ, ଡାଲି, ଭଜା, ମିକ୍ସଚର, ଲେମ୍ବୁ, ବହୁତ ଆଇଟମ୍ ଅଛି, ତରକାରୀ ଅଛି।
ବହୁତ ଆଇଟମ୍ ଅଛି। କହିହେବନି ତରକାରୀ। କଲରାଟା ଦେଲେ, କଲରାଟା ଦେ। ସେଟା ଥରେ ଖାଇବାଟା ପଚାରିବା କଥା।
ସାର୍ ବି ଦେଖିନାହାନ୍ତି ନା, ସାର୍ ବି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତ ହେଇଛି, ଆମେମାନେ ଆଗ ଖାଇଦେବୁ, କଥା ହେମା।
ତାପରେ କଥା ହେମା।
ଆଉ ବରଗଡ଼ର ଦାଦା ଦୁଇ ଜଣ, ବରଗଡ଼ ତ ନାଇଁ କାଇଁ ବରଗଡ଼
ବରଗଡ଼ ଆସବ।
Tour guide free.
Tour guide
ଖାଲି ଟିକେ।
ବୁଝିପାରୁଥିବ ଆଉ ଟିକେ ଦରକାର ଆଉ। ଠିକ୍ ଅଛି, ଆମେ ଖାଇଦେଉ ଆଗ। ଭାଇ ଭ୍ୟୁ ପୁରା ଏକ ନମ୍ବର ଭ୍ୟୁ ହେଇଛି ଭାଇ, କେତେ ଉପରୁ ପାଣିଟା ପଡୁଛି, ପୁରା ପଥର ଗୁଡ଼ା କାଟି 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 ମାନେ ଥାକ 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 ହେଇକି ଅଛି। ଆଉ ଏପଟୁ ପୁରା ପାଣି ପଡୁଛି ଉପରୁ। ମୁଁ ପୁରା ଗୋଟେ ଅଲଗା ଆଙ୍ଗେଲରେ ଅଛି, ମାନେ ଏପଟ ସାଇଡ଼୍ରେ ଅଛି, ତଳକୁ ଓହ୍ଲେଇନି। ଏବେ ଯିବା ଆମେ ତଳକୁ। ଆଉ ତଳକୁ ତ ଫୋନ୍ ନେଇ ହେବନି, କାହିଁକିନା ବହୁତ ଜୋର ପାଣି ମାନେ ଛିଟା ମାରୁଛି, ଯାଇ ହେବନି। ଆଉ ଉଠିଲା ବେଳେ ତ ଏ ଜାଗା ଉଠିଦେଲୁ, ଏବେ ଯେଉଁ କଷ୍ଟ ଓହ୍ଲେଇଲା ବେଳକୁ ପୁଣି ଯେଉଁ ପାଣି ମାନେ ସ୍ଲିପ୍ ହେଉଛି। ଭାଇ ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ପୁରା କୁହୁଡ଼ି ମାନେ ଧୂଆଁ ଧୂଆଁ ହେଇଯାଇଛି। ଆମେ ରିଟର୍ନ କରୁଛୁ ଏବେ, ବର୍ଷା ପ୍ରବଳ, ଯାଉ ସେଠୁ ଯେମିତି ଓହ୍ଲେଇଛୁ ବର୍ଷା ଜୋରଦାର ହେଉଛି, ଭିଜି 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 ବି ଯାଉଛୁ। ଆଉ ରେନକୋଟ୍ ଆମେ ସବୁ ଆଣିଥିଲୁ, ରେନକୋଟ୍ ପିନ୍ଧିକି ଚାଲିଛୁ। ଏବେ ବି ମାନେ ସନ୍ଧ୍ୟା କେତେଟା ହେଲାଣି, ସନ୍ଧ୍ୟା 4:30 ହେଇଗଲାଣି, 4:30 5ଟା ହେବାକୁ ବସିଲାଣି, ଲୋକ ଏବେ ବି ଯାଉଛନ୍ତି। ମାନେ ଏବେ ଯିବେ, ଏବେ ଆମେ ଏଇଠୁ କ୍ରସ୍ ମାନେ ପାଇଲେ ଲୋକ ଏବେ ଯାଉଛନ୍ତି, କେତେବେଳେ ସେମାନେ ବୁଲିବେ, କେତେବେଳେ ରିଟର୍ନ କରିବେ, ରାତି ହେଇଯିବ ତାଙ୍କୁ। ଆଉ ଲୋକ ତ ଆମେ ଯେଉଁ ଆସିଲା ବେଳକୁ ବି ପ୍ରବଳ ଭିଡ଼ ଥିଲେ। ଭାଇ ସେ ଲୋକଟା କୋଉଠି ଯାଇକି ବସୁଛି। ଆଫଖଲ ପୁରା ବୁଲାବୁଲି କରି ପଳେଇ ଆଇଲୁ। ତ ଏଇଠୁ ଆମେ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ତାପରେ ଭାଇମାନଙ୍କୁ ବହୁତ ସାଥ କଲେ ଦାଦା, ଏ ଦାଦା ସାର୍, ଆଫଖଲ ବୁଲିବାରେ
ଚାଲ ଜଲ୍ଦି।
ସହଜ କଲେ, ବହୁତ ସୁବିଧାରେ ଗଲୁ, କିଛି ଅସୁବିଧା ହେଲାନି। ଆଉ କାଣା କହିବ ଦାଦା?
ହଁ, ସବୁ ଠିକ। ଆସବ ସବେ ବୁଲି ଆସବ ତମେ ମାନେ ଆମର ଆଡ଼ିକେ, ବହୁତ ବଢିଆ।
ଠିକ୍ ଅଛି, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ଲାଇକ୍ କମେଣ୍ଟ ସେୟାର କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ବାଏ।